ତାଙ୍କର ମନ କେମିତି ଅଛି? ଆମେ ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଭାଇମାନେ, ଏବେ ଆସି ମୁଁ ପହଞ୍ଚିଯାଇଛି କାୱାସାକି ସୋରୁମ୍ରେ। ଆଉ ଆପଣମାନେ ତ ଜାଣିଥିବେ ମୁଁ ଏବେ କେଉଁ ବାଇକ୍ର ରିଭ୍ୟୁ କରିବାକୁ ଚାହୁଁଛି। ଥମ୍ବନେଲ୍ ଦେଖି ଆପଣମାନେ ଜାଣିଥିବେ। ଏବେ ମୋ ବାଇକ୍ ଅଛି ଦ ବିଷ୍ଟ, ଦ ମନଷ୍ଟର ଆଉ ୟଙ୍ଗଷ୍ଟରମାନଙ୍କର ଦିଲରେ ରାଜ କରୁଥିବା ବାଇକ୍, ଯେଉଁଟା ହେଉଛି ଆମର କାୱାସାକି G900। ଆଉ ଚାଲନ୍ତୁ ଆର ଦେଖିବା କ'ଣ କେମିତି ସ୍ପେସିଫିକେସନ୍ ଦେଇଛି, ମାଇଲେଜ୍ କେତେ ରହୁଛି, ଅନରୋଡ଼ ପ୍ରାଇସ୍ କେତେ ରହୁଛି। ଲାଷ୍ଟଲି ଭିଡ଼ିଓରେ ମୁଁ ସବୁ ଜିନିଷ ଡିଟେଲ୍ସରେ କହିବି। ଚାଲନ୍ତୁ, ଭାଇଙ୍କୁ କହିବୁ ଫାଷ୍ଟ ଗୋଟେ ୱାକ୍ ଦେଇଦେବେ, ଦେନ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ କେତେ ମସ୍କୁଲାର ସେପ୍ର, କେତେ ବଡ଼ ଗୋଟେ ବହୁତ ହି ବଢ଼ିଆ ହ୍ୟୁଜ୍ ବାଇକ୍ ଅଛି, ସୁପର ବାଇକ୍, ଯେଉଁଟାକି ଆମର ୟଙ୍ଗଷ୍ଟରମାନଙ୍କୁ ବହୁତ ପସନ୍ଦ ଆସୁଛି। ଆଉ ଏହାର ସେଲ୍ ବି ବହୁତ ହେଉଛି କାୱାସାକି ସୋରୁମ୍ରେ। ତ ଚାଲନ୍ତୁ, ବାଇକ୍ର ଫ୍ରଣ୍ଟରୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇ, ଟିକେ ଫ୍ରଣ୍ଟକୁ ପଳେଇ ଆସିବେ। ତ ଫ୍ରଣ୍ଟରେ ଯେମିତି ଆପଣ ଦେଖିପାରୁଥିବେ, LED lamp ଆମର ରହିଛି, ପୁରା ରିଫ୍ଲେକ୍ଟର ସହିତ ଆସୁଛି। ଦେନ୍ ଏଠି ଯଦି DRL କଥା କହିବା, DRL ବି ଆମର LED setup ସହିତ ଆସୁଛି। ଆଉ ଇଣ୍ଡିକେଟର ଆପଣ ଦେଖିଦେଉଛି, ମାଇନସ୍ ଡିଜାଇନର ଗୋଟେ ବହୁତ ବଢ଼ିଆ LEDର ଇଣ୍ଡିକେଟର୍ସ ଗୁଡ଼ା ପ୍ରୋଭାଇଡ଼ କରୁଛି କାୱାସାକି G900ରେ। ଦେନ୍ ଫ୍ରଣ୍ଟ ଫେରିଂ କଥା ଯଦି କହିବା, ଫ୍ରଣ୍ଟରେ ଆମର ଫେରିଂ ଗୋଟେ ମାନେ ଚିପ୍ କ୍ୱାଲିଟି ନାହିଁ, ଗୋଟେ ପ୍ରିମିୟମ୍ କ୍ୱାଲିଟିର ପ୍ଲାଷ୍ଟିକ୍ ଫିନିସିଂ ସହିତ ଆସୁଛି। ଦେନ୍ ଏପଟକୁ ଯଦି ଦେଖିବା, ଟାୟାର ସାଇଜ୍ କଥା କହିବା, ଟାୟାର ସାଇଜ୍ ଆମର 120/70 mmର ଟାୟାର ରହୁଛି। ଦେନ୍ ଏଠି ଆମର ଡୁଆଲ୍ ଡିସ୍ପ୍ଲେଟର ୟୁଜ୍ ହେଇଛି, ଯେଉଁଟାକି ଆମର 300 mmର ରହୁଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଆମର ଯେଉଁ ସସ୍ପେନ୍ସନ୍ଟା ଆମର UFD fork suspension ଦେଇଛି। ଦେନ୍ ଏଠି ନିସିନ୍ର କ୍ୟାଲିପର୍ସ ଦେଇଛି, ଯେଉଁଟାକି ଆମର ବାଇକ୍କୁ ବହୁତ ହି ବଢ଼ିଆ ବ୍ରେକିଂ ସିଷ୍ଟମ୍ ପ୍ରୋଭାଇଡ଼ କରିବ। ଦେନ୍ ଏଠି ଯଦି ଦେଖିବା, 17 ଇଞ୍ଚେସ୍ର ଆଲୟ ରହିଛି, ଯେଉଁଟାକି ଆମର ଗ୍ରୀନ୍ କଲର୍ ରହିଛି। ଆଉ ଆମର G900ର ଦୁଇଟା କଲର୍ ଆସୁଛି। ଗୋଟେ ହେଉଛି ବ୍ଲାକ୍ କଲର୍ ଅଛି, ଆଉ ଗୋଟେ ଏଇଟା ମ୍ୟାଟ୍ କଲର୍ ଆସୁଛି, ଗ୍ରେ ମ୍ୟାଟ୍ କଲର୍ଟା। ଏଇଟା ଆମର ଗ୍ରେ ମ୍ୟାଟ୍ କଲର୍ ଅଛି, ଆର ଆଲୟଟା ଆମର ଗ୍ରୀନ୍ କଲର୍ ଫିନିସିଂ ସହିତ ଆସୁଛି। ଦେନ୍ ଏଠି ଯଦି ଦେଖିବା, ABSର ଗୋଟେ ଷ୍ଟିକରିଂ ରହିଛି। ଆଉ ଏପଟକୁ ଯଦି ଆମେ ଆସିବା ଭାରି, ଦେଖନ୍ତୁ, ଏଠି ଉପରେ ଦେଖିଦେବା, ଆମର ବୋଥ୍ କ୍ଲଚ୍ ଆଉ ବ୍ରେକ୍ ସିଷ୍ଟମ୍ ଯେଉଁଟା ଆମର ଆଡ଼ଜଷ୍ଟେବଲ୍ ଅଛି, ଫାଇଭ୍ ଲିଭର ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିପାରିବେ ଆପଣ। ଦେନ୍ ଏପଟକୁ ଯଦି ଆସିବା ଟିକେ ଆମର ଫେରିଂ ଉପରକୁ, ତ ଫେରିଂରେ ଦେଖିପାରୁଥିବେ G900ର ଗୋଟେ ବ୍ୟାଜିଂ ଦେଇଛି। ଆଉ ଷ୍ଟିକର ୱାର୍କ ଆପଣମାନେ ଦେଖିପାରୁଥିବେ କେତେ ପ୍ରିମିୟମ୍ ହେଇଛି। ଯେହେତୁ ଏତେ ଦାମିକିଆ ବାଇକ୍ଟା, ତ ଷ୍ଟିକର ୱାର୍କ ସେଇ ଲେଭେଲର ହେଇଛି। ଦେନ୍ ଏଠି ଦେଖିବେ, ଆମର ଫ୍ରେମ୍ ସ୍ଲାଇଡର୍ ଗୁଡ଼ା ଲାଗିଛି। ଯେହେତୁ ଏ ବାଇକ୍ଟି ଆମର ବୁକିଂ ହେଇଯାଇଛି ଆଉ ଡେଲିଭରି ନେବାକୁ ଭାଇ ଆସିବେ, ତ ସେ କିଟ୍ଟା ଲଗେଇଛନ୍ତି। ଏ କିଟ୍ର ପ୍ରାଇସ୍ ଆମର ₹30,000 ଆପ୍ରୋକ୍ସିମେଟଲି ରହୁଛି, ଯେଉଁଥିରେ କି ଆପଣ ଏଗୁଡ଼ା ସବୁ ପାଇପାରିବେ। ଆଉ ରେଡ଼ିଏଟର ଗ୍ରିଲ୍ ମଧ୍ୟ ଏଥିରେ ଲାଗିକି ଅଛି। ତ ଭାଇଙ୍କୁ ଦେଖେଇଦେବା। ରେଡ଼ିଏଟର ଦେଖନ୍ତୁ, କେତେ ବଡ଼ ରେଡ଼ିଏଟର ରହିଛି ଆଉ ସିଙ୍ଗଲ୍ ହର୍ନ ସେଟଅପ୍ ସହିତ ଆସୁଛି। ଦେନ୍ ଏପଟ ସାଇଡ଼୍କୁ ଯଦି ଆସିବା ଇଞ୍ଜିନ୍ ଉପରକୁ, ତ ଇଞ୍ଜିନ୍ ଜାଣିଥିବେ ଆମ ବାଇକ୍ର ଗୋଟେ ହାର୍ଟ। ତ ଇଞ୍ଜିନ୍ ଆମର ଦେଖନ୍ତୁ, ଗୋଟେ ବକ୍ସର ଡିଜାଇନର ସହିତ ଆସିଛି। ତ ଆମର ଏଇ ଇଞ୍ଜିନ୍ଟା ହେଉଛି 948 ସିସିର ଇଞ୍ଜିନ୍, ଯେଉଁଟାକି ପ୍ରଡ୍ୟୁସ୍ କରୁଛି 125 PSର ପାୱାର ଆଉ 98 ନ୍ୟୁଟନ୍ ମିଟରର ଟର୍କ। ଦେନ୍ ଏଇଟା ଆମର ହେଉଛି ଫୋର୍ ଷ୍ଟ୍ରୋକ୍ ଆଉ 16 ଭାଲ୍ଭ ଇଞ୍ଜିନ୍ଟା। ଆଉ ଏଇଟା ହେଉଛି ଆମର ଇନଲାଇନ୍ ଫୋର୍। ଦେଖ, ଭାଇଙ୍କୁ କହିବି ଟିକେ ଜୁମ୍ କରି ଦେଖେଇଦେବେ। ଦେଖନ୍ତୁ, ଆମର ଏଠି ଚାରିଟା ସିଲିଣ୍ଡର ଅଛି, ତ ଇନଲାଇନ୍ ଫୋର୍ ସିଲିଣ୍ଡର ଆଉ ଯେଉଁଟାକି ଆମର ଇଣ୍ଟିଗ୍ରେଟ୍ ହେଇକି ଏଠି ଗୋଟେ ଗୋଟେ ହିଁ ସାଇଲେନ୍ସର ଏଥିରେ ଦେଇଛି। ଦେନ୍ ଏଠି ଯଦି ଫୁଟ୍ ସ୍ପେକ୍ କଥା କହିବା, ଫୁଟ୍ ସ୍ପେକ୍ ଦେଖନ୍ତୁ, ପ୍ରିମିୟମ୍ କ୍ୱାଲିଟିର ଆସିଛି। ବୋଥ୍ ପିଲିୟନ୍ ଆଉ ରାଇଡ଼ର ପାଇଁ, ରାଇଡ଼ର ଆଉ ପିଲିୟନ୍ ଦୁଇ ଜଣଙ୍କ ପାଇଁ ପୁରା ପ୍ରିମିୟମ୍ କ୍ୱାଲିଟିର ରହିଛି। ଏଠି ବି ଦେଖିପାରୁଥିବେ, ଗୋଟେ ସ୍ଲାଇଡର ରହିଛି, ଯେଉଁଟାକି ଆମର ବ୍ୟାକ୍ ସାଇଡ଼୍କୁ ବଞ୍ଚେଇବ ଯେତେବେଳେ କ୍ରାସ୍ ହେଇଯାଉଛି। ତ ଏଇଟା ଆମର ଇଞ୍ଜିନ୍କୁ ପ୍ରୋଟେକ୍ଟ କରିବ ଆଉ ଏପଟେ ଗୋଟେ ଆମର ବ୍ୟାକ୍ ସାଇଡ଼୍କୁ ଏଇଟା ପ୍ରୋଟେକ୍ଟ କରିବ। ଦେନ୍ ବ୍ୟାକ୍ ସାଇଡ଼୍ରେ ଯଦି ଆମେ ଦେଖିବା, ଏଠି ବି ଦେଖିପାରୁଥିବେ ଆମର ଡୁଆଲ୍ ଚ୍ୟାନେଲ୍ ABS setup ସହିତ ଆସିଛି। ଏଇଟା ବି ନିସିନ୍ର ସହିତ କ୍ୟାଲିପର ସହିତ ଆସିଛି। ଆଉ ଏଠି ଯଦି ଆମେ ସୁଇଙ୍ଗାମ୍ କଥା କହିବା, ଆଲୁମିନିୟମର ସୁଇଙ୍ଗାମ୍ ରହିଛି। ଦେନ୍ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଭାଇଙ୍କୁ କହିବି ପୁରା ଟିକେ ଜୁମ୍ କରି ଦେଖେଇଦେବେ। ଭାଇ, ଟାୟାର ସାଇଜ୍ ଟିକେ ଦେଖ, କେଉଁ ଲେଭେଲର ଟାୟାର ହେଇଛି। 180/55 mmର ଟାୟାର ରହିଛି। ଟାୟାର ପ୍ରୋଫାଇଲ୍ ଦେଖିପାରୁଥିବେ କେତେ ବଡ଼ ହେଇଛି। ତ ଆପଣ ଯଦି ଏଠି ଟେଲ୍ ଟାଇଟ୍ ତ ବି ଦେଇଛି, ଯଦି ଆପଣମାନେ ଏଇଟା ଖୋଲିକି ଆଉ ଥରେ ଟେଲ୍ ଟାଇଟ୍ କରିଦେବେ, ତ ବେଷ୍ଟ ଦେଖାଯିବ ପୁରା। ଆଉ ବ୍ୟାକ୍ ଲାଇଟ୍ କଥା ଯଦି କହିବା, ବ୍ୟାକ୍ ଲାଇଟ୍ ଆମର ଗୋଟେ ଜି ସେପ୍ର ଆସିଛି। ପଛପଟେ ଆପଣ ବ୍ରେକ୍ ମାରିବେ, ଜି ସେପ୍ର ଗୋଟେ ରେଡ଼୍ କଲର୍ ଲାଇଟ୍ଟି ଜଳିବ। ଆଉ ଇଣ୍ଡିକେଟର ଯଦି କଥା କହିବା, ଇଣ୍ଡିକେଟର ବି ଆମର ଏଠି LED indicator ଆସିଛି। ଆଉ ନମ୍ବର ପ୍ଲେଟ୍ ହୋଲ୍ଡ କରିବା ପାଇଁ ନମ୍ବର ପ୍ଲେଟ୍ ହୋଲ୍ଡର ଗୋଟେ ଦେଇଛି। ଆଉ ଏଠି ଦେଖୁଥିବେ ରିଫ୍ଲେକ୍ଟର ଗୁଡ଼ା, ତିନିଟା ଚାରିଟା ରିଫ୍ଲେକ୍ଟର ଦେଇଛି, ଯେଉଁଟାକି ଗୋଟେ ସେଫ୍ଟି ଫିଚର୍ସ। ଦେନ୍ ଏପଟକୁ ଯଦି ଆସିବା, ଆମେ ଦେଖେଇଦେବା। ତ ବ୍ୟାକ୍ରେ ଆପଣ ଦେଖିପାରୁଥିବେ ଷ୍ଟିକରିଂ ବହୁତ ହି ବଢ଼ିଆ ରହିଛି। ହଁ, ପିଲିୟନର ସିଟ୍ ଟିକେ କମ୍ଫର୍ଟେବଲ୍ ନ ହେଇପାରେ, ଲଙ୍ଗ୍ ରାଇଡ଼୍ କଲାବେଳେ ପିଲିୟନକୁ ଟିକେ କଷ୍ଟ ହେବ ବସିବା ପାଇଁ, କିନ୍ତୁ ରାଇଡ଼ରର ସିଟ୍ ଯଦି ଦେଖିବା, ବହୁତ ହି ବଢ଼ିଆ ମ୍ୟାସିଭ୍ ଦେଇଛି ଆଉ ରାଇଡ଼ର ପୁରା କମ୍ଫର୍ଟେବଲି ବାଇକ୍କୁ ଚଲେଇ ପାରିବେ। ଦେନ୍ ଏଠି ଯଦି ଆମେ ଦେଖିବା, ଆମର ଚେସିସ୍ ଗୁଡ଼ା କଲର୍ଟା ପୁରା ଗ୍ରୀନ୍ କଲର୍ ଚେସିସ୍ ସହିତ ଫିନିସିଂ ସହିତ ଆସିଛି। ଦେନ୍ ଟ୍ୟାଙ୍କ କଥା ଯଦି କହିବା, 70 ଲିଟରର ଗୋଟେ ବହୁତ ହ୍ୟୁଜ୍ ଟ୍ୟାଙ୍କ ଆସୁଛି, ଯେଉଁଟାକି ମିନିମମ୍ ଆମର ସେଇ 50 to 80 mileage provide କରିବ ଆପଣଙ୍କୁ। ଆଉ ଟ୍ୟାଙ୍କଟି ବହୁତ ହି ବଢ଼ିଆ ଅଛି। ଆଉ ଫ୍ୟୁଲ୍ ଅପ୍ ଟିକେ ଲେଟ୍ରେ ଆପଣ କଲେ ବି ଚଳିବ। ଦେନ୍ ଏପଟକୁ ଯଦି ଆମେ ଆସିବା, ଆମର ଏଠି ଫୁଟ୍ ସ୍ପେକ୍କୁ ଦେଖେଇଦେବା। ଫୁଟ୍ ସ୍ପେକ୍ ବି ଆମର ଏପଟେ ଦେଖନ୍ତୁ, ସେମ୍ ପ୍ରିମିୟମ୍ କ୍ୱାଲିଟିର ଫୁଟ୍ ସ୍ପେକ୍ ରହିଛି। ଦେନ୍ ଆମେ ଏବେ ଦେଖିବା ସୁଇଚେସ୍ ଗୁଡ଼ା କ'ଣ କେମିତି ଦେଇଛି। ଟିକେ ସୁଇଚେସ୍ ଗୁଡ଼ାକ ଭାଇ ଦେଖେଇଦେବେ। ତ ଏଠି ଦେଖିପାରୁଥିବେ, ଆମର ହାଇ ବିମ୍, ଲୋ ବିମ୍ ଆଉ ପାସ୍ର ବଟନ୍ ଗୁଡ଼ା ଦେଇଛି। ପାସ୍ ବଟନ୍ଟା ଏପଟେ ଦେଇଛି। ଦେନ୍ ଏଠି ଯଦି ଦେଖିପାରୁଥିବେ, ଆମର ଇଣ୍ଡିକେଟର ବଟନ୍ ଦେଇଛି, ରାଇଟ୍ ଆଉ ଲେଫ୍ଟ ଇଣ୍ଡିକେଟର ବଟନ୍। ଦେନ୍ ହର୍ନ ବଟନ୍ ଏଠି ଦେଇଛି। ଦେନ୍ ଏଠି ଗୋଟେ ହ୍ୟାଜାର୍ଡ଼ ବଟନ୍ ବି ଦେଇଛି, ଯେଉଁଟାକି ଆପଣ ଚାରିଟାକ ଇଣ୍ଡିକେଟର ଏକା ସାଙ୍ଗେ ଜଳିବ। ଏଇଟା ବହୁତ ସେଫ୍ଟି ଫିଚର୍। ଦେନ୍ ଏପଟେ ଯଦି ଆମେ ଦେଖିବା, ଇଞ୍ଜିନ୍ର କିଲ୍ ସୁଇଚ୍ ଦେଇଛି ଆଉ ଆମର ଇଗ୍ନିସନ୍ ଅନ୍ ସୁଇଚ୍ଟା ଦେଇଛି।
ତ ମାନେ ଏବେ ଆମେ ଚାଲନ୍ତୁ ଦେଖିବା ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ କ'ଣ କ'ଣ ସବୁ ଦେଇଛି ଆଉ କେତେଟା ରାଇଡ଼ିଂ ମୋଡ଼୍ ସବୁ ଆସୁଛି, ଚାଲନ୍ତୁ ଦେଖିବା। ତ କିଟିକୁ ମୁଁ ଅନ୍ କରିଦେଉଛି। ତ ଫାର୍ଷ୍ଟ ଯେତେବେଳେ କିଟି ଅନ୍ କରିବେ, କାୱାସାକିର ଗୋଟେ ବ୍ରାଣ୍ଡିଂଟା ଆସିବ। ତ ଏଠି ଆପଣମାନେ ଦେଖିବେ ତ ଗିୟର ସିଫ୍ଟ ଇଣ୍ଡିକେଟରଟା ଅଛି, ଏଠି ଆମର ନ୍ୟୁଟ୍ରାଲ୍ ବଟନ୍ଟି ଅଛି, ଦେନ୍ ଏଠି ABS light ଅଛି, ଇଞ୍ଜିନ୍ ଲାଇଟ୍ ଅଛି, ଦେନ୍ ଏଠି ଫ୍ୟୁଲ୍ ଲାଇଟ୍ ବି ଅଛି। ଏଠି ଦେଖନ୍ତୁ, ଯେହେତୁ ଲୋ ଅଛି ଆମର ଫ୍ୟୁଲ୍, ତ ଏଠି ଫ୍ୟୁଲ୍ ଇଣ୍ଡିକେଟର ବି ଆସୁଛି, ଇଣ୍ଡିକେଟ୍ କରୁଛି ଯେ ଟ୍ୟାଙ୍କ ଫିଲ୍ କରିବା ପାଇଁ। ତ ଏଠି ଆମେ ଦେଖିବେ ବ୍ୟାଟେରୀର ଭୋଲ୍ଟେଜ୍ ଦେଖାଉଛି, ଓଡୋମିଟର ଅଛି, ଟ୍ରିପ୍ ମିଟର ଅଛି, ଆଉ ମୋଡ଼୍ ବି ସବୁ ଏଥିରେ ଆସୁଛି। ଏଥିରେ ଆମର ଗୋଟେ ସ୍ପୋର୍ଟସ୍ ମୋଡ଼୍ ଅଛି, ଗୋଟେ ରେନ୍ ମୋଡ଼୍ ଆସୁଛି, ଗୋଟେ ଆଉ ଆମର ଗୋଟେ ରୋଡ଼ ମୋଡ଼୍ ଆସୁଛି, ତିନିଟା ମୋଡ଼୍ ଆସୁଛି। ଆଉ ଗୋଟେ ସ୍ପେଶାଲ୍ ମୋଡ଼୍ ଗୋଟେ ଆସୁଛି, ଯେଉଁଟାକି ଆମର ମ୍ୟାନୁଆଲ୍ ମୋଡ଼୍ ତାକୁ କହୁଛନ୍ତି, ଯେଉଁଥିରେ କି ଆପଣମାନେ ଆମର ଟ୍ରାକ୍ସନ୍ କଣ୍ଟ୍ରୋଲକୁ ଆଉ ପାୱାରକୁ ଆପଣ ନିଜେ ଆପଣଙ୍କ ହିସାବରେ କଣ୍ଟ୍ରୋଲ୍ କରିପାରିବେ। ତ ଏଇଟା ବାଇକ୍ଟି ଏବେ ଆମର ସ୍ପୋର୍ଟସ୍ ମୋଡ଼୍ରେ ଅଛି। ତ ଏଠି ଦେଖନ୍ତୁ, ଏଠି ଆମର RPM indicator ଗୁଡ଼ା ଦେଇଛି ଆଉ TFT colourful display ସହିତ ଆସିବ। ଆଉ ଫାର୍ଷ୍ଟ ଯେତେବେଳେ ଆଗରୁ ଆସୁଥିଲା G900, ଯେଉଁଟାକି ଆମର ଆନାଲଗ କ୍ଲଷ୍ଟର ସହିତ ଆସୁଥିଲା, ବଟ୍ ଏବେ ଯେଉଁ 2024ରେ, ଏଇଟା ହେଉଛି 2024 ମଡ଼େଲ୍। 2025 ମଡ଼େଲଟା ଏବେ ଆଭେଲେବୁଲ୍ ନାହିଁ। ତ 2025 ମଡ଼େଲ୍ ଆଭେଲେବୁଲ୍ ହେଲେ ଆମେ ଭିଡ଼ିଓ ଆସି କରିବା ତାର ସ୍ପେସିଫିକ୍ ଗୋଟେ ଭିଡ଼ିଓ। ତବେ ମାନେ ଏବେ ଚାଲନ୍ତୁ ଆମେ G900ର ଏକ୍ଜଷ୍ଟ ନୋଟ୍ ଶୁଣିବା, ଯେଉଁଟାକି ଆପଣମାନେ ୱେଟ୍ କରିଥିଲେ ଭିଡ଼ିଓରେ, କେବେ ମୁଁ ଏକ୍ଜଷ୍ଟ ନୋଟ୍ ଶୁଣିବି। ଭାଇ, ଷ୍ଟାର୍ଟ କରିଦେବେ ଟିକେ। ହଁ, କୋଲ୍ଡ।
କୋଲ୍ଡ ଷ୍ଟାର୍ଟଟା ହାର୍ଡଲି 2 ମିନିଟ୍ସ ମଧ୍ୟ ଟାଇମ୍।
ଭାଇ, ଭାଇ ସାହବ, ଭାଇ ସାହବ! ତ ଭାଇମାନେ, ଆପଣମାନେ ଦେଖିପାରିଲେ କେତେ ଲାଉଡ଼୍ ଥିଲା ଆମ ଏକ୍ଜଷ୍ଟ ନୋଟ୍ଟି। ତ ଆପଣମାନେ ଆଶା କରୁଛି ଭିଡ଼ିଓରେ ଜାଣିପାରିଥିବେ। ତ ଆପଣମାନେ ଯଦି ଫିଜିକାଲି ଆସିକି ଟିକେ ଏକ୍ଜଷ୍ଟ ନୋଟ୍ଟି ଶୁଣିବେ ଆଉ ବାଇକ୍ ଟିକେ ଦେଖିବେ, ତ ବହୁତ ହି ଭଲ ଲାଗନ୍ତା। ଆପଣମାନେ ଯଦି ବାଇକ୍ଟି ଡେଲିଭରି ନେବାକୁ ଚାହୁଁଛନ୍ତି, ତ କାୱାସାକି ଭୁବନେଶ୍ୱରର ନମ୍ବର ମୁଁ ଏଠି ମେନସନ୍ କରିଦେଇଛି। ଆପଣମାନେ କଲ୍ କରି ଡିଟେଲ୍ସରେ ଆଉ ଟିକେ ଏକ୍ସଟ୍ରା ଡିଟେଲ୍ସ ଜାଣିପାରିବେ, ଆଉ କେମିତି କ'ଣ EMI plan ବି ଭାଇ ବହୁତ ଡିଟେଲ୍ସରେ କହିଦେବେ। ତ ଯଦି ଆପଣମାନେ ନେବାକୁ ଡେଲିଭରି ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ ଡିଟେଲ୍ସରେ କଣ୍ଟାକ୍ଟ କରି ଆପଣମାନେ ଆସିକି ଡେଲିଭରି ନେଇପାରିବେ। ଏବେ ମୋ ପାଖେ ଆମର ପ୍ରିୟାଂଶୁ ଭାଇ ଆସି ପହଞ୍ଚି ଯାଇଛନ୍ତି, ଯିଏକି ଆମର ସେଲ୍ସ ହେଡ଼୍ ଅଛନ୍ତି କାୱାସାକି ଭୁବନେଶ୍ୱରର। ତ ଭାଇଙ୍କୁ ଫାର୍ଷ୍ଟ welcome କରିବା ଆମ ଚ୍ୟାନେଲକୁ। ତ ଭାଇ ଏବେ କହିବେ ଆମ ଅନରୋଡ଼ ପ୍ରାଇସ୍ କେତେ କ'ଣ ରହୁଛି, EMI କେତେ ବସିବ, କେତେ ମିନିମମ୍ ଡାଉନ୍ ପେମେଣ୍ଟ ଆପଣ ଦେଇପାରିବେ ଆଉ ସିବିଲ୍ ସ୍କୋର୍ କେତେ କ'ଣ ରହିବ। ତ ଭାଇ ଟିକେ ଡିଟେଲ୍ସରେ କହିବେ। ତ ଭାଇ, ଫାର୍ଷ୍ଟ କହିଦିଅନ୍ତୁ କେତେ କ'ଣ ଆମ ଅନରୋଡ଼ ପ୍ରାଇସ୍ ରହୁଛି।
ଏବେ ଜେନେରାଲି ଆଜ୍ ପର୍ ଓଡ଼ିଶା RTO ଏବେ Z900 on road price ଅଛି 10 lakhs 80।
80,000।
10 lakhs 80,000 ଅଛି ଅନ୍ ରୋଡ୍ ପ୍ରାଇସ୍ ୟାର। ମିନିମମ୍ DP starting ରହିଯାଉଛି 1 ଲାଖ୍ରୁ ମିନିମମ୍। ତାପରେ ଯିଏ ଚାହିଁଲା ଯଦି ଫୁଲ୍ ପେମେଣ୍ଟରେ କରିକି ୟା ଫିର୍ ଫାଇନାନ୍ସ କରେଇକି ସେ ତାଙ୍କର ଗାଡ଼ି ନେଇପାରିବେ।
ନେଇପାରିବେ। ଓକେ।